ହ୍ୟାଲୋ, ହାଇ, ନମସ୍ତେ। ମୁଁ ରଶ୍ମି, ଆପଣମାନେ ସମସ୍ତେ ଜାଣିଥିବେ। ତ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଲୋରି ସବୁ ଗୁପଚୁପ ଖାଇଦେଉଛୁ, ପରି କାନ୍ଦୁଛୁ ରେ। ଏ ପରି କାନ୍ଦୁଛୁ, ତୁ ସବୁ ଗୁପଚୁପ ଖାଇଦେଉଛୁ।
ଖାନି ବେଶୀ।
ଏ ମାମୁନୁ, ଏଇ ପରି ଦିଦିକୁ ଗୁପଚୁପ ଦବା ଦବା। ଆଉ ସେ କାନ୍ଦୁଛୁ କେନେ, ତାକୁ କହନା କାନ୍ଦିନି।
ହବନି।
ଏ ପରି ନା ପରି କହୁଛୁ, ଦେଖ ନା, ପରି ଦିଦିକୁ ଖୁଆଇ ଦଉଛନ୍ତି, ଦେଖ। ଯା ଟିକେ ତୁ ଖୁଆଇ ଦେ, ଯା ଯା।
ପିଆଜ ଅଛି ବେଶ ଗଲା। ମୁଇଁ ଖାଏ।
ଏବେ ଆମର ଗୁପଚୁପ ଖାଇବା। ମାଇଁ ଆସିଛନ୍ତି, ସାନ ମାଇଁ, ଇଏ ମଝିଆ। ମା ବସି।
ନାଇଁ।
ଚା ନା ଟିକେ ଚା, ଟିକେ ଚା, ଟିକେ ଚା। ଗେଲିଟା ଗେଲି ଭଉଣୀଟା, ଇଏ ବି ଗେଲି ଭଉଣୀ, ତୁ ବି ଗେଲି ଭଉଣୀ। ବାବା, ଦି ଭଉଣୀ ରାଗିଗଲ କି? ନା, ତୁ ଆମ ସୁନ୍ଦରୀଟା, ଇଏ ବି ସୁନ୍ଦରୀଟା। ଭାବି ଭାବି କାନ୍ଦିନି।
ଆଳୁ ଧୁଆ ପାଣି, ଆଳୁ ଚୋପା ପାଣି।
ମାଇଁ ମୁହଁ ଶୁଖିଗଲାନି। ସେ ଆଗୁଆଡ଼େ ଯା
ମାମ।
ଆଗୁଆଡ଼େ ଏ
ଏବେ ତାକୁ ସେ ବୋଲେଇ ଦଉଛି।
ଆଗୁଆଡ଼େ।
ମୁଁ କାଟେ ପାଣି ଦିଅ, ମୁଁ ଖାଇ।
ଦେ, ମୁଁ ତୋ ମାମୁଁକୁ ଦିଏ ଖାଇତେ ତ।
କିଏ ଖାଇବି?
ମୁଁ ମୁଢ଼ି।
ନାଇଁ।
ଏ ମୁଁ ତରକାରୀ ଗରମ କରିସାରିଲିଣି, କିସ ନାହିଁ, ଦିଟା ଖାଇଦେବ ତ, ଦିଟା ଖାଇଦେବ ମୁଠେ।
ଏଇଟା ଆମେ ଜାଣିବା, 5-6 ଜଣ ଖାଇବ। ଗୁପଚୁପ ଖାଉଛୁ। ଆମ ପରି ରାଗ ଖାଇନି, ତାର ଅଲଗା, ତାର ସରିଗଲାଣି। ଦେଇକି କହୁଛୁ କି ମତେ ଟିକେ ଦେଇଛ।
ପାଣି ଟିକେ ମତେ ବୋତଲ ଗୋଟେ। ହଁ, ନା, ଫ୍ରିଜ ପାଣି ମୁଁ କେବେ ଖାଇନି।
ନାଇଁ।
ଏଇ ସାଦା ପାଣି।
ନାଇଁ, କେମିତି ଲାଗୁଛି ଗୁପଚୁପ ଖାଇକି?
ମତେ ଫ୍ରିଜ ପାଣି ନୁହଁ।
ଝିଲି ଭାଇ, ତୁମେ ଖାଇଲ ଗୁପଚୁପ?
ଏ ତାକେ ଦେଖାଅ।
ଖାଇସାରିଲି, ଆଉ ଏବେ ମୁଁ ସିଲେଇ କରିବା ପାଇଁ ବସିବି। ତ ଏଇ ଶାଢ଼ୀରେ ଫଳି ଲାଗିବ। ମାମାଲି ଭାଇ ଆଜି ଗାଁରୁ ଆସିଛନ୍ତି। ମାମାଲି ଆଜି ବହୁତ ଦିନ ପରେ ଆସିଛି। ତ ମୁଁ ଏବେ ଗାଧେଇକି ଆସିଲି, ଆଉ ଆସିକି ଏବେ ପୁଣି ସିଲେଇ କରୁଥିଲି। ତ ମୁଁ ଗାଧେଇକି ଆସିଲି, ଆସିକି ଆଉ ଥରେ ସିଲେଇ କରିବି। ମାମାଲି କ'ଣ କରୁଛି ଦେଖିବା ଅନ୍ଧାର ରୁମ୍ରେ। ମାମାଲି କ'ଣ କରୁଛ? ସେ ନେଲ୍ ପଲିସ୍ ପିନ୍ଧିଛି, ପୁଞ୍ଛି ହେବ ରିମୋଭରରୁ ପୁଞ୍ଛି ଦେ। ଆଉ ଗାଁରୁ ଆସିଛି ଆମର ଜାମୁକୋଳି ଆସିଛି, ଆମ ଗଛ ମାନେ ଗଛରେ ହେଇଥିଲା ବୋଧେ, ନେଇକି ଆସୁଛନ୍ତି। ଆଉ କ'ଣ ବଡ଼ ବଡ଼ ସାଇଜ୍ରେ କୋଳି ଆସିଛି। ଭାଇ ଯାଇଛି ମାର୍କେଟ, ଛାଡ଼ି ଦେଇକି ପୁଣି ମାର୍କେଟ ପଳେଇଛି ସିଏ। ଆଜି ମାର୍କେଟ ନୁହଁ ବୋଧେ, ତା ଫ୍ରେଣ୍ଡମାନଙ୍କ ସହିତ ଯାଇଛି। ତ ତା ଫ୍ରେଣ୍ଡର ଆଜି ଗୋଟେ ବାର୍ଥଡ଼େ ଅଛି, ତ ତାଙ୍କ ସହିତ ସେ ଯାଇଛି। ଆଉ ଆସିଲେ ପୁଣି ସେ ଘରକୁ ପଳେଇବ, ତା ବି କାମ ଥିଲା, ଆସିଲେ ସେ ଘରକୁ ପଳେଇବ। ଦେଖିବା ଗାଁରୁ କ'ଣ କ'ଣ ଆସିଛି। ଏଇ ଜାମୁକୋଳି ଆଣା ହେଇଛି ଗାଁରୁ। ଆଉ ଦେଖିବା କ'ଣ ଆସିଛି। ବ୍ୟାଗରେ ବି ଅଣା ହେଇଛି ଏତେ, ଆଉ କିଛି ଆଣିନାହାନ୍ତି।
ଆମେ ଦୋଷ ଦବୁ, ଦୋଷ ସୁରମାର ନୁହଁ, ସବୁ ଦୋଷ ହଉଛି ଏଇ।
ମୁଁ।
ତ ଜାମୁକୋଳି ଖାଇନାହିଁ, ତ ଏବେ ଗୋଟେ ଟେଷ୍ଟ କରିବି କେମିତି ଲାଗୁଛି। ଜାମୁକୋଳି ଖାଇଲେ ତ ଜାଣିଥିବେ ସମସ୍ତେ, ଜିଭ କଳା ହେଇଯାଏ। ତ ଦେଖିବା, ମିଠା ଅଛି। ବାପା ମାର୍କେଟ ଯାଇଥିଲେ, ତ ମାର୍କେଟରୁ ଆସିକି ବାପା ବି ଜାମୁକୋଳି ଖାଉଛନ୍ତି। ଜିଭଟା ପୁରା ଆମର ଗୋଟେ
ଆପଣ ମିଛ କହୁଛନ୍ତି।
ତ 12ଟା ବାଜିଲାଣି, ମା ପୂଜା କରିସାରିନାହିଁ। ପୂଜା କରିସାରିଲେ ରୋଷେଇ କରିବ।
ମିଛଟା କଣ ସତ ହେଇଯିବ? ଆପଣ କହିଲେ ବି ମିଛଟା ମିଛ ହିଁ ରହିବ।
ଲଗେଇଥିଲୁ ଗ୍ରୀନ୍ କଲର୍ଟା କିସ ହେଲା? ନେଲ୍ ପଲିସ୍ ଲଗେଇଛି, ନେଲ୍ ପଲିସ୍ ଦେଖାଉଛି। କିସ ହେଲା, ପସନ୍ଦ ହେଲାନି? ସେଥିପାଇଁ ଭଲ ଲାଗିବ ଗ୍ରୀନ୍ କଲର୍ଟା।
ମୋ ଜୀବନରେ ୟାଙ୍କ ଛଡ଼ା ଆଉ କୌଣସି ପୁରୁଷ ନାହାନ୍ତି। ମୁଁ ସାବିତ୍ରୀଙ୍କ ଭଳି ସତୀ।
ଆଉ ଜଣେ ଭାଇ ଆସିବ, ସିଏ 3ଟା ବେଳେ, ତାର ବ୍ୟାଙ୍କରେ କାମ ଅଛି। ତ ତା ଅଫିସ୍ ମାନେ ତା ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କ ଯାଇଛି ସିଏ, ମାନେ କ'ଣ ଅଛି, ତା ବ୍ୟାଙ୍କରେ କାମ ଅଛି। ତ ବ୍ୟାଙ୍କରୁ କାମ ସାରିକି ଏଇଠି ଆସି ଖାଇବ। ଖାଇସାରି ପୁଣି ସେମାନେ ତିନି ଜଣ ଆଉ ଥରେ ପଳେଇବେ ଗାଁକୁ। ଏଠି ଆମର ଜାମୁକୋଳି ମାନେ ବିକ୍ରି ହେଉଛି ମାର୍କେଟରେ 120 ଟଙ୍କା କିଲୋ। ମାନେ ବାରିପଦାରେ ଯାହା, ବାରିପଦା ବୋଲି କଥା ନୁହଁ, ତ ମାର୍କେଟରେ ଟାଉନ୍ ଉପରେ ସବୁ ଜିନିଷ କିଣା, ଯାହା ବି କିଣ। କାଲି ବାପା ଖଜୁର କୋଳି ଆଣିଥିଲେ, ଆଉ ଆଜି ଭାଇ ତାର ଜାମୁକୋଳି ନେଇକି ଆସିଛି ଗାଁରୁ। ଗାଁରେ ସବୁ କିଛି ମିଳିବ, କିନ୍ତୁ ବଜାରରେ କିଛି ମିଳିବନି। ସବୁ ମିଳିବ କିନ୍ତୁ ପଇସା ଦେଲେ। ଭାଇ ଆସିକି ପହଞ୍ଚିଗଲା। ସିଏ ମୋଠୁ ସାନ, କିନ୍ତୁ କେତେ ବଡ଼ ଦେଖାଯାଉଛି। ତ ଭାଇ ଯାଇଥିଲା ତାକୁ ଆଣିବା ପାଇଁ, ନେଇକି ଆସିଲା। ଆଜି ରହିବୁ ତୁ ଆମ ଘରେ?
ଆଜି ଆହୁରି ରହିବି।
ହଁ, ଆଉ ରହିବୁନି? ସଞ୍ଜବେଳେ ମା ଛାଡ଼ିଦେବ ନା ତୋତେ?
ବାପା ତ କହୁଛନ୍ତି।
ହଁ। ଭାଇ ଆଉ ମୁଁ ଦୁଇ ଜଣ ପାର୍କ ଆସିଛୁ। ରାତି ହେଇଗଲାଣି, ଦେଖାଯାଉନାହିଁ। ସିଆଡ଼େ ଗୋଟେ ନୂଆ ହେଇଛି, ଯିବା ଚାଲ।
ସେପଟୁ?
ହଁ, ସେଇପଟକୁ ଯାଇକି ପଳେଇ ଆସିବା। 8ଟା ବେଳକୁ ବନ୍ଦ ହେଇଯିବ। ଆଉ ଟିକେ ଶୀଘ୍ର ଆସିଥିଲେ ଭଲ ହେଇଥାନ୍ତା, ବାପା ପାଖରେ ନ ବସିକି ଆସିଥିଲେ ଭଲ ହେଇଥାନ୍ତା।
କହୁଛି ଚାଲ ଚାଲ ଯିବା।
ସିଆଡ଼େ ପୋଖରୀଟା ଅଛି ନା, ସେଇ ଯେଉଁ ପୋଖରୀଟା ଗୋଟେ ଥିଲା ସିଆଡ଼େ ଖାଲଟା, ତ ସେଇଟା କେମିତି କରିଦେଲେ, ପୁରା ଫାଙ୍କା। ନହେଲେ ଏଠି ମ୍ୟୁଜିକ୍ ଏକା ବି ସବୁ ବାଜୁଥିଲା।
ସେପଟେ ମ୍ୟୁଜିକ୍ ଏଠି ଅଛି।
ଏଇଠି ସେଇ ବକ୍ସରେ ବାଜୁଛି ମ୍ୟୁଜିକ୍। ନାଇଁ, ବନ୍ଦ କରିଦେଇଛନ୍ତି। ସେଇ ତଳେ ଖାଲଟା ଅଛି, ଭଲ କରିଥାନ୍ତି।
ଏ ଘର ମୁଁ ଆସିଥିଲି ଏପଟେ ଏତେ ଇଏ। ହ୍ୟାଲୋ।
ମୁଁ ଏକା ପାର୍କ ଆସେନି, ତ ଆଜି ସିଏ ଆସିଛି। ମୁଁ କହିଲି, ସେ କହିଲା କି ଦିଦି ଯିବା ଚାଲ ପାର୍କ। ତାପରେ ଆମେ ଦୁଇ ଜଣ ଆସିଛେ, କିନ୍ତୁ ବନ୍ଦ ହେଇଯିବ ପାର୍କ, 8ଟା ବେଳକୁ ବନ୍ଦ ହେଇଯିବ। ଭାଇ ଭଉଣୀ ଦୁଇ ଜଣ ବୁଲିକି ଏବେ ପଳେଇବୁ ସାଙ୍ଗେ ସାଙ୍ଗେ। ବାପା ପାଖରେ ବସିଲେ ତ ଦେଖିଲେ, ସିଏ ଗୁପଚୁପ ଖାଇବ କହିଲା, ତ ବହୁତ ଭିଡ଼ ଥିଲା, ପୁଣି ପଳେଇ ଆସିଲେ।
ଏପଟେ ଆଉ କିଛି ନାହିଁ।
ହାଇ, ଜୁବଲି ପାର୍କ ତୁ କାଲି ରହିଯା, କାଲି ଯିବା, ପାର୍କ ଯିବା।
ଜୁବଲି ପାର୍କ ଏଠି।
ହାଇ, ଏଇ ଆଗରେ ଆଉ ଟିକେ ଅଛି।
ଏଠି ଅଛି ବୋଧେ।
ଏଇଠି, ହଁ, ଏଇଠି ବାଜୁଛି। ଫଟୋ ଦୁଇଟା ଉଠେଇବା। ହଁ, ତ ଆମେ ଦୁଇ ଜଣ ଭାଇ ଭଉଣୀ ବୁଲି ସାରିଲେ ପାର୍କ। ତ ଏବେ ଏଇଠି ଆଇଲେ ବାରିପଦା ପରେ ସବୁ ଫଟୋ ଉଠାଉଛନ୍ତି। କେତେ ଭିଡ଼ ଦେଖନ୍ତୁ ସେଲ୍ଫି ପାଇଁ। ଏଠି ଫଟୋ ଉଠେଇଲେ ଖାଲି ଭିଡ଼ ଦେଖ।
ସେଣ୍ଡ କରିବ କିରା?
ମୁଁ ଇନଷ୍ଟାରେ ଦେଇଦେବି ତୋତେ। ନା, ଡକୁମେଣ୍ଟ କରିକି ଦେଇତେ ହବ ନା ତୋତେ? ଦେଖିବା ଗୋଟେ କେମିତି ଦେଇଦେବା।
ସେୟାର ଅଛି?
ହଁ, ସେୟାର।
ସେଇଠି ଡକୁମେଣ୍ଟ କରିଦେବ।
ହଁ, ଅଛି। ବ୍ଲୁଟୁଥରେ ଦେଇଦେବି ତୋତେ।
ବ୍ଲୁଟୁଥରେ ଫଟୋ ଗୁଡ଼ା ଫାଟିଯିବ।
ଆମେ ବୁଲି ସାରିଲେ ଏବେ ଘରକୁ ଯାଉଛେ। ବହୁତ ଲେଟ୍ ହେଇଗଲାଣି, ମା ଛାନିଆ ହେଉଥିବ।
8:30 ବାଜତେ ଗଲାଣି।
ଆଉ ଆମେ ବାହାରିକି ଆସିଲେଣି କେତେ ଟାଇମ୍? ମୋର କାମ ପକେଇ ଦେଇକି ଆସି। ତୁ ଯଦି କାଲି ଥାନ୍ତୁ ତେବେ ଯାଇଥାନ୍ତୁ ଆର ପାର୍କଟା ଆମର ଜୁବଲି ପାର୍କ। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତେବେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତ ଭାଇ କାଲି ଆସିଥିଲା ଆଉ ପଳେଇଥିଲା ସାଙ୍ଗେ ସାଙ୍ଗେ। ତ ଆଜି ପୁଣି ସକାଳୁ ପିଣ୍ଟୁ ଭାଇ ତାକୁ ନେଇକି ଆସିଥିଲେ। ସିଏ ଗଲେ, ପିଣ୍ଟୁ ଭାଇ ଗଲେ ହସ୍ପିଟାଲ। ହସ୍ପିଟାଲ ଗଲେ, ହଁ, ସିଏ ଗୋଟେ କୁଳିଅଣା ହସ୍ପିଟାଲରେ ଜବ୍ କରୁଛନ୍ତି, ଗଲେ। ତ ଭାଇର ହଠାତ୍ ଦେହ ଖରାପ ହେଲା। ତାର ଟନସିଲ୍ଟା ବଢ଼ିଯାଇଛି, ତଣ୍ଟି ବଥା ଆଉ ମାନେ ଏଇଠି ବଥା କରୁଛି। ତ ଟନସିଲ୍ଟା ବଢ଼ିକି ମାନେ ପାଚିବା ଅବସ୍ଥାରେ ହେଇଯାଇଛି। ତ ଆଜି ସେ କାଲି ଯେତେବେଳେ ଅତିରିକ୍ତ ଯାଇ ପହଞ୍ଚିକି ଯେତେବେଳେ ବେଶୀ ବଥା କଲା, ତ ଫୋନ୍ କରିକି ତ ଘରେ ଏଠି କହିଲେ। ଦେଖି ବାପା ତାକୁ କହିଲେ କି ତୁ ପଳେଇ ଆସିବୁ ସକାଳୁ। ଦେଇକି ସକାଳୁ ଆସିଥିଲା। ତ ହଠାତ୍ ଦେହ ଖରାପ ଦେଖନ୍ତୁ, ଏବେ ସେଲାଇନ୍, ତାର ସେଲାଇନ୍ ଇଞ୍ଜେକ୍ସନ୍ ନେବ ଏଇଠି। ତ ମୋ ଭାଇ ଶୁଖିଯାଇଛି ପୁରା। ଏଇଟା ବଥା କରୁଛି, ଏଇ ଜାଗାଟା ତାର ବହୁତ ବଥା। ଆଉ ହଠାତ୍ ଆଜିକାଲି ଦେହ ତ ଜାଣିଥିବେ, ଆଜି ଜୀବନ ଅଛି କାଲିକି ନାହିଁ, ସେମିତି ହେଉଛି କଥା। ତ ତାର ଦେହ ହଠାତ୍ ଖରାପ ହେଇଯାଇଛି।